ଆରେ ରେ, ଏଇଟା ପରା ମୋବାଇଲ। ଆରେ କଣ ମହୁ ଲାଗିଛି? ଏମିତି ଚୁଚୁମୁ ଚୁଚୁମୁ ଯଦି ପେଟ ଭିତରକୁ ପଳେଇଲା, ଶଳା ମୋ ପ୍ରେମ ନିଶାଟା ଛାଡ଼ିଯିବ। ନା ନା ନା, ଏବେ ଟିକେ କଥା ହେଇଯିବା, କଥା ହେଇଯିବା। Hello Ruby darling. ଆଚ୍ଛା ଡାର୍ଲିଂ, ତମେ କ'ଣ ଅବେଳରେ ଫୋନ୍ କରିଦେଲ? ମୁଁ ଟିକେ ଡିଷ୍ଟର୍ବ ହେଇଗଲି।
କଣ କହିଲ?
ନା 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 ନା, ସରି ସରି ସରି। ଏ କଥା କ'ଣ କି, ଆଉ ତମେ ଗୋଟେ ଅବେଳରେ ଫୋନ୍ କରିଦେଲ ତ। ତମେ ତ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ କଥା ହୁଅ। ଆଜି କେମିତି ସକାଳେ ସକାଳେ ମନେ ପଡ଼ିଗଲା, ସେଇଥିପାଇଁ।
ବୁଝିଲ ଜାନୁ, ମୁଁ ଆଉ ଜମାରୁ ସମ୍ଭାଳି ପାରୁନି।
କାଇଁ, ତମ ଘରେ ଲମ୍ବା ଟକିଆ ନାହିଁ କି?
କଣ କହିଲ?
ଓ ରାଗିଗଲେ କି? ସରି, ଓ ସରି ସରି। ତମେ ରାଗନି। ତମେ କାହିଁ ରାଗୁଛ କହିଲ? ଏ ତମକୁ ଟିକେ ଚିଡ଼ିବା ପାଇଁ ମୁଁ ଏମିତି କରୁଥିଲି ନା ଆଉ।
ହଉ ହଉ। ବୁଝିଲ ଜାନୁ, ଆମ ଘର ଆଉ ଘର ପରିକା ଲାଗୁନି।
କାହିଁ?
ବୁଝିଲ, ମୋର ଇଚ୍ଛା ହଉଛି ଆମ ଘରେ ଗୋଟେ ପରମାଣୁ ବୋମା ପକେଇଦେବାକୁ।
ଠିକ ଠିକ କରୁଛୁ। ଡାର୍ଲିଂ, ପଡ଼ିଗଲି ତୁମ ଖାଲରେ। ନା ଇଏ, ନା ନା, ଇଏ ଆମ ଖାଲ, ଆମ ଖାଲରେ ପଡ଼ିଗଲି। ବାପରେ, ଏ ଡାର୍ଲିଂ, ମୁଁ ଆଉ ଉଠି ପାରୁନି ବୋଉଲୋ, ମତେ ଟିକେ ଉଠାଅ ରେ। ଏ ବାବା, କିଏ ଅଛ ରେ? ଡାର୍ଲିଂ, ମରିଗଲି ଲୋ ମାଠୁ। ହଁ ହଁ, ଏ ଭଗବାନ, ଗଲା ଆଉ। ଏ ଆଣ୍ଠୁ ଆଉ କାମ କରିବନି, ସବୁ ଗଲା। ବୁଝିଲ ଡାର୍ଲିଂ, ଏଇଖିନି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ମୋ ଗୋଡ଼ ପାଇଁ। ହଁ ହଁ, ଆଉ ପଡ଼ିଗଲି ଆଉ ଭାଙ୍ଗି ଯାଇଛି ଆଉ। ହଁ, ଚେକ୍ କଲେ ଜଣା ପଡ଼ିବ। ହଁ, ମରିଗଲି ଲୋ, ବାପରେ, କି କଷ୍ଟ। ବୁଝିଲ ରୁବି ଡାର୍ଲିଂ, ଆଉ ଚାଲି ହଉନି, ବାପରେ, ପ୍ରବଳ ବିନ୍ଧା। ନା, ଏଇଠି ବସି ପଡ଼େ। ଇଏ ଇଏ ଡାର୍ଲିଂ, ଗୋଟେ କଥା କହିବି, ଖରାପ ଭାବିବେନି ତ କୁହନି? ହଁ ହଁ ହଁ, ଇଏ କଥା କ'ଣ କି ଡାର୍ଲିଂ, ଇଏ ମୋ ରୋଗର ଔଷଧ ତୁମ ପାଖରେ ଅଛି। ହଁ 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 ବା, ହଁ ହଁ, ସତ ପରା। କଣ ରାଗିବନି ନା କଣ? ବୁଝିଲ ଡାର୍ଲିଂ, ଇଏ ତମେ ଯଦି କୁଣ୍ଠା ବୋଧିତ ନ କରିବ, ଅତି କମରେ 30-40ଟା ଗୋଟେ ଜବରଦସ୍ତିଆ କିସ୍ ଗୋଟେ ଦେଇଦେଲେ ମୋ ଗୋଡ଼ ଭଲ ହେଇଯିବ।
ନା ନା, ମତେ ଲାଜ ଲାଗୁଛି, ମୁଁ କିସ୍ ଦେଇପାରିବିନି।
ଏ ଏ, ଏ, ଡାର୍ଲିଂ ଡାର୍ଲିଂ, କ'ଣ ଏମିତି ହଉଛ କହିଲ? ଆମ ଭଲ ପାଇବା ଭିତରେ ଗୋଟେ କିସ୍ଟେ ଦେଇପାରିବନି? ଏତେ କଞ୍ଜୁସ ହେଲେ ହବ? ଛାଡ଼, 5 ମାଇନସ୍ କରିଦେଲି, 25ଟା କିସ୍ ଦେଇଦିଅ, ଦେଖିବ ମୋ ଆଣ୍ଠୁ ନ ଭଲ ହବ ମୋତେ କହିବ। ଏବେ ଦୌଡ଼ିବି ସାଙ୍ଗେ ସାଙ୍ଗେ। ହଁ ହଁ, ବୋଉ କଣ ଆଇଁ, କ'ଣ କହିଲ ଡାର୍ଲିଂ? ତମେ କିସ୍ ଦବ? ସତରେ ମୁଁ ଆଜି ଡାର୍ଲିଂ ଜାଣିଲି, ତୁମେ ସତରେ ମୋତେ ଭଲ ପାଉଛ। ଏଇ ଡାର୍ଲିଂ, ଜମା ଜମା ଡେରି କରନା, ଡେରି କରନା, ଟିକେ ଫଟାଫଟ 25 ଟଙ୍କା କିସ୍ ଦେଇଦିଅ। ହଁ ହଁ ହଁ, ମୁଁ ଦେଖାଉଛି ଦେଖାଉଛି, ଟିକେ ଜୋର ଦେବ। ହଁ ହଁ, ଦିଅ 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 ଦିଅ। ହଁ ହଁ ହଁ, ଆଉ ଟିକେ। ନା, ହଉନି। ହଁ, ଦିଅ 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 ଦିଅ। ହଁ ହଁ ହଁ, ଡାର୍ଲିଂ ଡାର୍ଲିଂ, ହଁ, ଗୋଡ଼ ଗୋଡ଼ ଉଠିଲା ଉଠିଲା ଉଠିଲା, ଉଠିଛି। ହଁ, ସତରେ ସତରେ କାମ କରୁଛି ତମ କିସ୍। ଆଉ ଟିକେ, ଆଉ ଟିକେ। ହଁ ହଁ ହଁ, ଡାର୍ଲିଂ, ଅଧା ଉଠୁଛି, ଅଧା ଉଠୁଛି। ହଁ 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 ହଁ, ଡାର୍ଲିଂ, ମୁଁ ଖୁସିରେ ଦଉଛ ମଝିରେ ମଝିରେ। ଭଲ ଭଲ ଭଲ। ହଁ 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 ହଁ, ଆଉ ଟିକେ, ଆଉ ଟିକେ। ହଁ ହଁ, ଡାର୍ଲିଂ, ଭଲ ହଉଛି, ଭଲ ହଉଛି। ହଁ, ଆଉ ଟିକେ, ଆଉ ଟିକେ। ହଁ, ଆଉ ଟିକେ, ଆଉ ଟିକେ। ହଁ ହଁ, ଡାର୍ଲିଂ, ଆଉ ଦବନ, ଅଧା ରହିଗଲା ପୁରା। ଆଉ ଆଉ ପ୍ଲିଜ୍, ଆଉ 5ଟା, ଆଉ 5ଟା ଦେଲେ ଗୋଡ଼ ସିଧା। ହଁ ହଁ, କ'ଣ ଏତେ ଫୁଲେଇବୁ? ହଁ, ଦିଅ ଦିଅ ଦିଅ। ହଁ ହଁ ହଁ, ହେଲା ହେଲା ଡାର୍ଲିଂ। ହଁ, ଆଉ ଥରେ, ଆଉ ଥରେ, ଆଉ ଗୋଟେ। ହେ ଡାର୍ଲିଂ, ହେଇଗଲା ହେଇଗଲା। ମୁଁ ଦେଖେ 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 ଟ୍ରାଏ କରେ। ହେ ଡାର୍ଲିଂ, ହେ ହେ ଡାର୍ଲିଂ, ସତରେ ମୋର ପୁରା ଭଲ ହେଇଗଲା।
No, no, no,
କିସରେ ଯାଦୁ ଅଛି। ହଁ ହଁ ହଁ।
ହଉ, ତମେ ଆଉ ମତେ ଏତେ ଟେକନି, ମୁଁ ଗଳି ପଡ଼ିବି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ମତେ ତମ ଘରକୁ କେବେ ନଉଛ?
କ'ଣ କହିଲ? ତୁମେ ଘର ଛାଡ଼ିକି ଆମ ଘରକୁ ପଳେଇ ଆସିବ?
ହେ ଭଗବାନ! ଇଏ କଥା କ'ଣ କି ରୁବି ଡାର୍ଲିଂ, ମୁଁ କ'ଣ କହୁଥିଲି କି, ଆମର ତ ଘର ନାହିଁ, ଏ ଚାଳ ଘର। ଆଉ ତମେ ତ ଡେଙ୍ଗା ମଣିଷ, ଆଉ ଯଦି ମୁଣ୍ଡ ଫୁଣ୍ଡ ବାଜିବ ଫେର ଅସୁବିଧା ହେବନି? ଆଉ ମୁଁ କ'ଣ କହୁଥିଲି କି, ମୋ ବାପାର ତା ଇନ୍ଦିରା ଆବାସ ମିଳିବ, ଆଉ ମୋ ବୋଉର ମୋ କୁଡ଼ିଆ ମିଳିବ। ହଁ, ଜମା ବ୍ୟସ୍ତ ହୁଅନି। ମୁଁ ଖାଲି ଘର ମିଅ ଠିଆ କରିଦେଲା ପରେ, ଛାତ ପକେଇଦେଲା ପରେ ତମକୁ ଆମ ଘରକୁ ନେଇ ଆସିବି। ହଁ, ସତ କହୁଛି ପରା।
କଣ କହିଲ? ସରକାରୀ ସାହାଯ୍ୟ ମିଳିବ, ସେଥିରେ ଘର କରିବ, ତାପରେ ମତେ ତମ ଘରକୁ ନେବ? ହଉ, ଠିକ ଅଛି। ତମକୁ ସରକାରୀ ସାହାଯ୍ୟ ମିଳୁ, ତମେ ଘର କର, ତାପରେ ଯାଇ ମତେ କଲ୍ କରିବ।
କଣ କହିଲ? ଘର କଲେ ଯାଇକି ତୁମକୁ ଫୋନ କରିବି?
No, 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 no.
ତେରି, ଗଲା ଆଉ ଛା ପ୍ରେମିକାଟା ଛାଡ଼ି ଚାଲିଗଲା ରେ ଭଗବାନ।
କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି ହୋ।
ତୁ ଯା, ତୁ ଯା।
ସତରେ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ରହିଲୁ, ନମସ୍କାର।